ସଞ୍ଚାର ନୃତ୍ୟ ଅନୁଷ୍ଠାନରେ ଗୁରୁପୂଜନ ଉତ୍ସବ। ସଞ୍ଚାର ନୃତ୍ୟ ଅନୁଷ୍ଠାନର ଗୁରୁପୂଜନ, ପ୍ରତିଭା ସମ୍ବର୍ଦ୍ଧନା ଓ ପୋଷାକ ବଣ୍ଟନ ଉତ୍ସବ ପାଳିତ ହୋଇଛି। ଭଦ୍ରକ ଜିଲ୍ଲା ବିଟିପୁର ରାଜ ୟୁଥ୍ କ୍ଲବ ପରିସରରେ ଅନୁଷ୍ଠିତ ଉତ୍ସବରେ ପୁରୁଷଣ୍ଡ ସମବାୟ ସମିତି ସଭାପତି ପ୍ରଶାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିକୁ ସଞ୍ଚାରିତ କରିବାରେ ସଞ୍ଚାର କଳାକାରଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ଅଗରପଡ଼ା ମାଟି ଏକ ସଂଗ୍ରାମୀ ମାଟି। ଡକ୍ଟର ହରେକୃଷ୍ଣ ମହତାବ ଏଇ ମାଟିରେ ଜନ୍ମ ନେଇ ସାରା ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ କିଛି ଦିନ ସଂଗ୍ରାମ କରି ସ୍ୱାଧୀନତା ଆଣିଲେ ଏବଂ ସେଇ ସ୍ୱାଧୀନତା ଆଣିଥିବା ଜଣେ ଯୁଗଜନ୍ମା ମହାପୁରୁଷଙ୍କ ଜନ୍ମ ମାଟିରେ ଆଜି ସଞ୍ଚାର ପରିବାର ତରଫରୁ ଯେଉଁ ଗୁରୁପୂଜନ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ଏ ଅଗରପଡ଼ା ମାଟି ଧନ୍ୟ ହେଲା। ଗୁରୁପୂଜନର ଉଦ୍ଦେଶ୍ୟ ହେଉଛି, ଯେଉଁ ଛାତ୍ରଛାତ୍ରୀ ବା ଶିଷ୍ୟ ଗୁରୁଙ୍କୁ ସମ୍ମାନ ଦିଏ, ଭକ୍ତି ଦିଏ, ନିଶ୍ଚିତ ଭାବେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ଯଦି ହେଲା ଭକ୍ତି, ଅନ୍ୟ ପାର୍ଶ୍ୱଟି ହେବ ଜ୍ଞାନ। ଭକ୍ତି ଯେଉଁ ଶିଷ୍ୟ ପାଖରେ ଥାଏ, ଜ୍ଞାନ ସ୍ୱେଚ୍ଛାକୃତ ଭାବେ ସେଇ ଛାତ୍ର ହେଉ ବା ଶିଷ୍ୟ ହେଉ, ସେମାନଙ୍କ କତିକି ଅଟୋମେଟିକ୍ ଜ୍ଞାନ ଯାଏ। ତେଣୁ ଭକ୍ତି ଏବଂ ଜ୍ଞାନର ମାଟି ଏ ଅଗରପଡ଼ା ହେଉ। ସଞ୍ଚାର ପରିବାର ଆମର ଯୁବ ନୃତ୍ୟଶିଳ୍ପୀ ଶୁଭେନ୍ଦୁ ଲେଙ୍କା ଯେଉଁ ପ୍ରୟାସ କରିଛନ୍ତି ଅଗରପଡ଼ା ମାଟିରେ ସାନ ଭାଇ ହେମନ୍ତ ସିଂଙ୍କ ସହାୟତାରେ ଅଗରପଡ଼ାର ନୃତ୍ୟ, ଗୀତ, ଚିତ୍ରଶିଳ୍ପୀର ବିକାଶ ହେଉ, ଡକ୍ଟର ହରେକୃଷ୍ଣ ମହତାବଙ୍କର ନାମ ରହୁ, ଏହା ହିଁ ଆଜି ଗୁରୁପୂଜନ ଦିବସରେ ସମସ୍ତଙ୍କଠାରେ ମୁଁ ପ୍ରାର୍ଥନା କରୁଛି। ଜଗତର ନାଥ ଜଗନ୍ନାଥଙ୍କ ଠାରେ କରୁଣା ଭିକ୍ଷା କରୁଛି। ଆମର ଯୁବକ ହେମନ୍ତ ସିଂ ଏବଂ ଯିଏ ରହିଲେ ଶୁଭେନ୍ଦୁ ଲେଙ୍କା, ଯେଉଁ ପ୍ରୟାସ ଜାରି କରିଛନ୍ତି ଏ ମାଟିରେ, ନିଶ୍ଚିତ ଭାବେ ସେ ସଫଳ ହୁଅନ୍ତୁ।
ଆଜି ଆମର ଯେଉଁ ସଞ୍ଚାର ଗ୍ରୁପର ଗୁରୁ ପୂଜନ କାର୍ଯ୍ୟକ୍ରମ ହେଲା, ତିନିଟି ଉଦ୍ଦେଶ୍ୟ ଆମର ସଫଳ ହେଇଛି। ଗୋଟିଏ ହେଲା ପ୍ରତିଭା ସମ୍ମାନ ଦିଆଯାଇଛି। ଦ୍ୱିତୀୟତଃ ଆଉ ପିଲାମାନଙ୍କୁ ଉତ୍ସାହିତ ହେବା ପାଇଁ, ଅଭିଭାବକଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ତାଙ୍କର ଡ୍ରେସ୍ ବଣ୍ଟନ କରାଯାଇଛି। ପୁନଶ୍ଚ ଆଉ ତାଙ୍କର ଗୁରୁ ପୂଜା କରି ଏହି ଅଞ୍ଚଳର ଗୁରୁ ଶିକ୍ଷକ ପୂର୍ବ ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ସଙ୍ଗେ ସଙ୍ଗେ ଯେ ଅଭିଭାବକମାନେ ଆସିଥିଲେ ବହୁ ସଂଖ୍ୟାରେ, ସେମାନେ ମଧ୍ୟ ଉତ୍ସାହିତ ହେଲେ। ଅଧିକ ସଂଖ୍ୟାରେ ଆଶା କରାହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ସଦିଚ୍ଛା ରହିଲେ ଏହି ଅନୁଷ୍ଠାନ ଆଗକୁ ବଢ଼ି ଚାଲିବ। ଅଧିକ ସଂଖ୍ୟାରେ ପିଲା ନାମ ଲେଖିବେ ଏବଂ ଏ ସଂସ୍କୃତି କଳାର ମାଟି ଆଗରପଡ଼ା ଆଗେଇ ଚାଲିବ।
ମଣିଷ ଗୁରୁଦେବଙ୍କର ଶିଷ୍ୟ ହିସାବରେ ପାଦପାଣି ପାଦୁକା ମାଧ୍ୟମରେ କିଛି ଲୋକଙ୍କର ଆରୋଗ୍ୟତା କରିବା, ରୋଗ ବ୍ୟାଧି ବିନାଶ କରିବା, ନିସନ୍ତାନମାନଙ୍କର ସନ୍ତାନ ପ୍ରାପ୍ତି କରାଇବା। ଆଉ ଯଦି କୌଣସି ମଣିଷର ଅସହାୟତା ଥାଏ, ଆମ ପାଖରେ ଯଦି ଆସେ, ଆମ ପାଖରେ ସେ ସହାୟତା କେମିତି ପାଇବ ସେଇ ଉପାୟରେ ଆମେ ଚିନ୍ତା କରିବୁ। ସେଇଟା ହିଁ ଆମର କାମ।
ଆଜି ପବିତ୍ର ଗୁରୁ ଦିବସ, ସଞ୍ଚାର ନୃତ୍ୟାନୁଷ୍ଠାନରେ ଆପଣ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଏ ଆଗରପଡ଼ା ଅଞ୍ଚଳ ତ ସ୍ୱତନ୍ତ୍ର କହିବାକୁ ଗଲେ ଓଡ଼ିଶାର ଗର୍ବ ଗୌରବର ମାଟି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଲବଣ ସତ୍ୟାଗ୍ରହ ଠାରୁ ପୁଣି ଓଡ଼ିଶା ସ୍ଥିତିବସ୍ତିର ନିର୍ଣ୍ଣୟର ମୁଖ୍ୟ ଭୂମିକା ନେଇଥିଲେ, ତାଙ୍କ ମାଟିରେ ଆମେ ପହଞ୍ଚିବା ପରେ ଆମର ଯେଉଁ ଗର୍ବ ଗୌରବ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ ଆସିବାର କାରଣ ଥିଲା ଯେଉଁ ମୋ ପରିବାର ଆମ ପରିବାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଆମର କଲ୍ୟାଣ ଚିନ୍ତାଧାରା, ଏଇ କାର୍ଯ୍ୟକ୍ରମ ପୂର୍ବ ଭାରତରେ ଏକ ବିଶାଳ କାର୍ଯ୍ୟକ୍ରମ ଭାବରେ ରୂପ ନେବ। ଆଉ ଏଇ ଉଦ୍ଦେଶ୍ୟରେ ଆମ ସମସ୍ତଙ୍କର ଈଶ୍ୱର ନିକଟରେ ଭିକ୍ଷା ବି ମଧ୍ୟ ହେଇଯାଇଛି।
ପୂର୍ବତନ ପ୍ରଶାସନିକ ଅଧିକାରୀ ଗୋକୁଳାନନ୍ଦ ରଥ, ବିଟିପୁର ସରପଞ୍ଚ ସୁଭଦ୍ରା ସିଂ, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ତିହିଡ଼ି ମନ୍ତେଇର ଧର୍ମଗୁରୁ ଅବିନାଶ ବାବା, ସମାଜସେବୀ ବାଇଧର ଜେନା, ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା, ଚିତ୍ରଶିଳ୍ପୀ ଗୁରୁ ମମତା ମହାନ୍ତି ପ୍ରମୁଖ ଅତିଥି ଥିଲେ। ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳାରେ ଶିକ୍ଷା ଗ୍ରହଣ କରି ନିଜର ଅନ୍ତର୍ନିହିତ ଜ୍ଞାନର ପରିପ୍ରକାଶ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ପ୍ରାରମ୍ଭରେ ନୃତ୍ୟ ଓ ଚିତ୍ରଶିଳ୍ପୀ ଗୁରୁଙ୍କୁ ବନ୍ଦନା କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଧର୍ମଗୁରୁ ଅବିନାଶ ବାବା, ଶିକ୍ଷକ ଅଶୋକ କୁମାର ଖିଲାର, ପରିବେଶବିତ୍ ରବୀନ୍ଦ୍ର କୁମାର ଜେନା, ଶିକ୍ଷକ ସଂଘ ନେତା ହରମୋହନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅତିଥିଙ୍କ ଦ୍ୱାରା ନୃତ୍ୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କୈଳାସ ଚନ୍ଦ୍ର ଧଳଙ୍କ ମଞ୍ଚ ପରିଚାଳନାରେ ପ୍ରଜ୍ଞା ମହାନ୍ତି ମାନପତ୍ର ପାଠ ଓ ଗୋଲକ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସିକନ୍ଦର ଜେନା, ସୁବୋଧ କୁମାର ସାହୁ, ଶତ୍ରୁଘ୍ନ ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ, ନିହାର ରଞ୍ଜନ ସାହୁ, ଚଞ୍ଚଳା ସାହୁ, ଲକ୍ଷ୍ମୀପ୍ରିୟା ମହାପାତ୍ର, ଅମିତ ନାୟକ, ଲକ୍ଷ୍ମୀ ସେନାପତି, ଉର୍ମିଳା ନାୟକ, ସନ୍ତୋଷ ମଲ୍ଲିକ, ଭୀଷ୍ମଦେବ ଜେନା, ଅତସୀ ବାରିକ, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ଲଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।